ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ଫ୍ରେଶ୍ ବ୍ଲଗ୍କୁ, କାହିଁକିନା ଆପଣ ତ ରାଇଟ୍ ବ୍ଲଗ୍ ଦେଖିଥିଲେ ମା ଘଟଗାଁ ତାରିଣୀର ଆସିଲା ବେଳକୁ। ଆଉ ବର୍ତ୍ତମାନ ତ ଆଜି ଷ୍ଟାର୍ଟ କରୁଛନ୍ତି ମା ଘଟଗାଁଣୀ ଶକ୍ତିପୀଠରୁ, ମା ଘଟଗାଁ ତାରିଣୀଙ୍କ। ଆଉ ଆଜି ସଣ୍ଡେ ପାଇଁ ପ୍ରବଳ ଲୋକ ଅଛନ୍ତି, ଏଇ ଦେଖିପାରୁଥିବେ। ଆପଣମାନେ ତ ଜାଣିଥିବେ, ଯେଉଁଟାକି କେଉଁଝର ଜିଲ୍ଲାର ଘଟଗାଁ, ମାନେ ଘଟଗାଁରେ ଅବସ୍ଥିତ ମାଙ୍କ ତାରିଣୀ ଶକ୍ତିପୀଠ। ଆଉ ବହୁତ ବଢ଼ିଆ ଦେଖିପାରୁଥିବେ, ଲୋକ ସବୁ ଯେଉଁଭଳିଆ ଅଛନ୍ତି ଧୀରେ, ମାନେ ଯେବେ ବି ଆପଣମାନେ ଆସିବେ, ମାଙ୍କ ସ୍ଥାନରେ କେବେ ମାନେ ଖାଲି ପଡ଼େନି, ସବୁବେଳେ ଲୋକମାନେ ଆସନ୍ତି। ଆଉ ରାଉରକେଲା ରାଇଡ଼୍ କରି କରି ତ ଆସିଲା ଭିତରେ ଦେଖେ ଆଖି ଭାଇ ପୁରା ଲାଲ ପଡ଼ିକି ଅଛି। ଆଉ ଦୋକାନ ସବୁ, ଆଉ ମୁଁ ବାଇକ୍ ରଖିଲା ଭିତରେ ବୋଉ ସବୁ ତାର କିଣି ସାରିଲାଣି। ଆଉ ଦେଖିପାରୁଥିବେ ଭୋଗ ଦୋକାନ ସବୁ କେଉଁ ଭଳିଆ ଲାଗିଛି। ଆଉ ଭାଇ ଆସିବେ ତ ଏଠି ଦେଖନ୍ତୁ, ପାର୍କିଂ ପାଇଁ ଦୋକାନ ସାମ୍ନାରେ ସବୁ ରଖିପାରିବେ, କାହିଁକିନା ପୂଜା ସାମଗ୍ରୀ ଯେଉଁଠି କିଣିବେ ଏଇଭଳିଆ କିଛି ଅଛି। ସବୁପଟେ ଆଜି ସଣ୍ଡେ ପାଇଁ ଭିଡ଼ ଭାରି। ଆଉ ମୁଁ ବାଇକ୍ ରଖୁ ରଖୁ ବୋଉ ତାର ସବୁ ସାମଗ୍ରୀ ସବୁ କିଣି ସାରିଲାଣି ପୂଜା ସାମଗ୍ରୀ ପାଇଁ। ବୋଉ, ଦେଖା କ'ଣ କ'ଣ ଆଣିଲୁ ସବୁ? ନଡ଼ିଆ, ଧୂପ ସବୁ କିଛି ନେଇକି ଆସିଯାଇଛି। ଆଉ କିଛି ମାଆଙ୍କ ଜାଗାରେ କିଛି ଏଇଭଳିଆ ଦେଖି ନିଅନ୍ତୁ। ଆଉ ଦେଖିପାରୁଥିବେ, ଫାଇନାଲ୍ ତ ଆସିକି ଆମେ ପହଞ୍ଚିସାରିଛୁ ମାଆଙ୍କ ଶକ୍ତିପୀଠ ପାଖରେ। ଆଉ ଲୋକ ଯେଉଁ ଭଳିଆ ଅଛନ୍ତି ନା, ଭିଡ଼ ସବୁଆଡ଼େ ଆଜି, କାହିଁକିନା ସଣ୍ଡେ ପାଇଁ ପ୍ରବଳ ଭିଡ଼। ଆଉ ଦେଖୁଛୁ କିଛି ଏଭଳିଆ ଲକର ରୁମ୍ ଅଛି, ଆଉ କିଛି ମାଆଙ୍କ ଜାଗା ଦେଖି ନିଅନ୍ତୁ। ଆଉ ବହୁତ ବଢ଼ିଆ, କାହିଁକିନା ଯେବେ ବି ଆସିଲେ ମାଆଙ୍କ ରୁମ୍ ଜାଗା ବହୁତ ବଢ଼ିଆ ଲାଗେ। ଆଉ ଲୋକ କିଛି ଏଭଳିଆ ଅଛନ୍ତି। ଆଉ ବର୍ତ୍ତମାନ ତ ଦେଖିପାରୁଛନ୍ତି, ବୋଉର ମୋର ଦର୍ଶନ କରିକି ବି ବାହାରିଗଲୁ, କାହିଁକିନା ଠିକ୍ ଟାଇମ୍ରେ ଆସି ପହଞ୍ଚି ଯାଇଛୁ। କାହିଁକିନା ଏବେ ଜଷ୍ଟ ଆମେ ବାହାରିଲୁ, ପହଡ଼ ବି ପଡ଼ିଗଲା। ଆଜି ତ ସଣ୍ଡେ ପାଇଁ ଏତେ ସାରା ଲୋକ ଆସୁଛନ୍ତି ନା, ପୁରା ମନ ଖୁସି ପୁରା। ଏଠି ଆସିନା ମାଆଙ୍କୁ ଦର୍ଶନ କଲା ପରେ ଆତ୍ମା ପୁରା ଶାନ୍ତି ହେଲା। ବୋଉ, କେମିତି ଲାଗିଲା ମାଆଙ୍କୁ ଦର୍ଶନ କଲା ପରେ?
ଭଲ ଲାଗିଲା, ମାନସିକ ପୂରଣ ହେଲା।
ଭଲ ଲାଗିଲା ନାଇଁ? ଆଉ ବୋଉର ମୋର ତ ଆସିକି ଏବେ ବାହାରେ ପୁରା ବୁଲୁଛୁ, କାହିଁକିନା ଯୋଉ ଭଳିଆ ମାଆଙ୍କର ପାଖରେ ଯୋଉ ବନାଯାଇଛି ନା, ଆପଣମାନେ ତ ସମସ୍ତେ ଜାଣିଥିବେ ବି। ଆଉ ମାଆଙ୍କୁ ଦର୍ଶନ ବି କରି, କାହିଁକିନା ଓଡ଼ିଶା ସାରା ଯେତେ ବି ଭକ୍ତ ଅଛନ୍ତି, ସମସ୍ତେ ତ ମାଆଙ୍କୁ ଦର୍ଶନ କରିକି ଯାଉଛନ୍ତି। ଆଉ ମୁଁ ବି ସେଥିପାଇଁ ଆସିଗଲି ବୋଉଙ୍କୁ ନେଇକି। ଆଉ ଛୋଟିଆ ଗୋଟେ ମାନସିକ ଥିଲା, ସେଥିପାଇଁ ଆସିଗଲି। ଆଉ ବହୁତ ବଢ଼ିଆ ଲାଗୁଛି। ଲୋକ ତ ପୁରା ଖଚାଖଚ ଭିଡ଼ ଅଛନ୍ତି ପୁରା ଜାଗାରେ। ଚାଲନ୍ତୁ ଯିବା ଅଲଗା ଅଲଗା ଟିକେ ଜାଗା ଯାଇକି ଆପଣଙ୍କ ସହିତ ଦେଖାଉଛି ଆଉ ସେୟାର କରାଉଛି। ଆଉ ଆପଣମାନେ ଟିକେ ଏବେ ବର୍ତ୍ତମାନ ସିନେମେଟିକ୍ ସଟ୍ର ମଜା ନେଇଯାଆନ୍ତୁ। ଆଉ ବର୍ତ୍ତମାନ ଏବେ ମୁଁ ବୁଲି ବୁଲି ଯେଉଁ ଜାଗାରେ ତ ଆଗ ତ ଥିଲା ଓପନ୍ ଜାଗାରେ ନଡ଼ିଆ ବାଡ଼େଇଲା ପରେ ଆଉ ରଖାଯାଉଥିଲା। ଏବେ ଦେଖିବେ, ନେକ୍ସଟ ଥର ଆସିଥିଲି ନଥିଲା ନଡ଼ିଆ, ଏବେ ସବୁ ଅଛି। ଆଉ ବହୁତ ସାରା ଦେଖନ୍ତୁ, ଏଇଟା ନଡ଼ିଆ ସବୁ ଆଣି ବଢ଼ା ହେଉଛି କୋଉ ଭଳିଆ। ମା ଦୁଆରଶୁଣୀ ମନ୍ଦିର, ଏଇଟା ହେଉଛି ମା ଦୁଆରଶୁଣୀ ମନ୍ଦିର। ଆଉ ଦେଖିପାରୁଥିବେ ନଡ଼ିଆ କୋଉ ଭଳିଆ ସବୁ ବଢ଼ା ହେଉଛି, ନନାମାନେ ସବୁ ବାଡ଼ଉଛନ୍ତି। ଆଉ ଦେଖିପାରୁଛନ୍ତି ତ କୋଉ ଭଳିଆ ସବୁ ନଡ଼ିଆ ବାଡ଼ା ହେଉଛି, ପୁରା ନଡ଼ିଆର ପୁରା ଗନ୍ତା ଘର ଯୋଉ ଭଳିଆ ଦେଖନ୍ତୁ ମାଆଙ୍କ ପାଖରେ। ଆଉ ମାଆଙ୍କ ତ ଦେଖିପାରୁଥିବେ ନଡ଼ିଆ ପ୍ରିୟ, ଯୋଉଟାକି ନଡ଼ିଆ ସବୁ ବଢ଼ା ହେଉଛି। ଦେଖିପାରୁଥିବେ, ଯେଉଁମାନେ ବି ମାନସିକ ରଖୁଛନ୍ତି ଆସିକି ନଡ଼ିଆ ବି ବଢ଼ା ହେଉଛି। ଆଉ ମା ତ ଏଇଟା ଦୁଆରଶୁଣୀ। ଆଉ ଦେଖନ୍ତୁ କୋଉ ଭଳିଆ ନଡ଼ିଆ ସବୁ। ଆଗକୁ ଯିବା, ଦେଖିବା କୋଉ ଭଳିଆ ନଡ଼ିଆ ସବୁ ଗଦା ହେଇଛି। ଆଉ ନଡ଼ିଆ ଦେଖିପାରୁଛନ୍ତି ନା କୋଉ ଭଳିଆ ସବୁ, ମାନେ ଏଇ ଯୋଉ ନଡ଼ିଆ ଲାଗୁଛି ସବୁ ଆସୁଛି, ଯେଉଁମାନେ ମାନସିକ ରଖିଲା ପରେ ବସ୍ରେ ହଉ ନହେଲେ ତ ଆପଣଙ୍କର ମା ତାରିଣୀଙ୍କ ହୁଣ୍ଡି ଥାଉଛି, ସେଇଠୁ ଆସୁଛି ସବୁ ନଡ଼ିଆ। କାହିଁକିନା ସବୁ ଲାଲ ପତାକା ବନ୍ଧା ହେଇଛି। ଆଉ ସବୁ ଦେଖିପାରୁଥିବେ କୋଉ ଭଳିଆ ଏଇଟା ବି ଅଛି, ପୁରା ଟନ୍ ଟନ୍ ଦେଖନ୍ତୁ ନଡ଼ିଆ ପୁରା ସବୁ ଗଦା ହେଇଛି। ଆଉ ବହୁତ ସାରା ତ ଆଜି ସଣ୍ଡେ ପାଇଁ ଲୋକମାନେ ଆସୁଛନ୍ତି ସବୁ ବୁକ୍ କରିକି ଗାଡ଼ି। ଆଉ ଏଇଠି ଯେଉଁ ଆପଣମାନେ ଦେଖୁଛନ୍ତି ସବୁ, ଏ ହେଉଛି ମା ତାରିଣୀଙ୍କ ପ୍ରସାଦାଳୟ। ବହୁତ ବଢ଼ିଆ, ଆପଣ ଆସିଲେ ଟିକଟ କରିବି ଖାଇପାରିବେ। ଆଉ ଏପଟ ତ ଦେଖିପାରୁଥିବେ ମା ତାରିଣୀଙ୍କ କଲ୍ୟାଣ ମଣ୍ଡପ ଏପଟ ରହିଲା। ଆଉ ବହୁତ ବଢ଼ିଆ ଶ୍ରଦ୍ଧାଳୁମାନେ ଆସୁଛନ୍ତି, ଯେଉଁଟାକି ପ୍ରସାଦ ସେବନ କରିକି ଯାଉଛନ୍ତି ମାଆଙ୍କ ପାଖରେ। ଆଉ ଏବେ ତ ପହଡ଼ ପଡ଼ୁଛି, ମନ୍ଦିର ବନ୍ଦ ଅଛି। ଆଉ ବଢ଼ିଆ ଲାଗୁଛି, ବହୁତ ବଢ଼ିଆ, କାହିଁକିନା ଲୋକମାନେ ତ ଆସୁଛନ୍ତି, ମାଆଙ୍କୁ ଦର୍ଶନ କରି ଯାଉଛନ୍ତି। ବହୁତ ଶାନ୍ତି ଲାଗୁଛି ଜାଗାଟା ଆସିଲେ ନା, ଏତେ ମଜା ଲାଗୁଛି କୁହନ୍ତୁନି। ଆପଣମାନେ ଯେବେ ବି ଆସିଲେ ମାଆଙ୍କୁ ଦର୍ଶନ କଲା ପରେ ଏଇଠି ବି ଆସିଲେ ଖାଇପାରିବେ। ମାଆଙ୍କ ଅନ୍ନପ୍ରସାଦ ସେବନ କେନ୍ଦ୍ର ମାତ୍ର 70 ଟଙ୍କା। ଆଉ ଏଇଟା ଆସିଲେ ଆପଣମାନେ କୁପନ କାଟିବେ 70 ଟଙ୍କା ଦେଇକି, ଆଉ ଏଇଠି ବସିକି ଖାଇବେ। ଆଉ ବହୁତ ବଢ଼ିଆ ଦିଆହେଉଛି ମାଆଙ୍କ ପ୍ରସାଦ। ଆଉ ଏପଟେ ତ ଦେଖିଲେ ବହୁତ ସାରା ଜାଗା ଏମିତି ଅଛି, ଆଉ ବଢ଼ିଆ ଲାଗୁଛି। ଆଉ ଲୋକ ବି ଆସୁଛନ୍ତି, କାହିଁକିନା ଏବେ ପହଡ଼ ପଡ଼ିଛି, ଆଉ ଥରେ 2ଟା ନା 2ଟା 3ଟାରେ ଖୋଲିବ ଲାଗୁଛି।
ସାରା ତ ଲୋକ ଆସିଲେ କନଫ୍ୟୁଜ୍ ହୁଅନ୍ତି। ଆପଣମାନେ ମା ଘଟଗାଁ ତାରିଣୀ ଶକ୍ତିପୀଠକୁ ଗଲା ଭିତରେ ଦେଖିବେ, ଏଇ ରାସ୍ତା ଦେଇକି ଦେଖିବେ, ସାଇନ୍ ବୋର୍ଡ଼ ବି ଲୁଚିଲା ଭଳିଆ ଅଛି। ଏଇ ରାସ୍ତା ଦେଇକି ଯିବେ, ବସଷ୍ଟାଣ୍ଡ ଜଷ୍ଟ ପାଖରେ ହିଁ। ଏପଟ ଦେଇକି ଯିବେ ଗୁଣ୍ଡିଚା ଘାଗି ୱାଟରଫଲ୍କୁ। ଏପଟ ଦେଇକି ଯିବେ ଗୁଣ୍ଡିଚା ଘାଗି ୱାଟରଫଲ୍, ଜଷ୍ଟ ମାନେ ମନ୍ଦିରର ବାଉଣ୍ଡ୍ରି ଯେଉଁଟା ହେଇଛି। ଆଉ କିଛି ଏଇଭଳିଆ ବହୁତ ଏବେ କିଣୁଛି ଏଇଠି ନଡ଼ିଆ କୋରା ଖଜା, ଦେଖିପାରୁଥିବେ। ଆଉ ବର୍ତ୍ତମାନ ତ ଦେଖିପାରୁଥିବେ, ମୁଁ ଆସିକି କେଉଁଝରର ମାନେ ହିଲ୍ ଭ୍ୟୁ ପଏଣ୍ଟରେ ଅଛି, ମାନେ ଘାଟିର ପୁରା ଟପ୍ରୁ ଦେଖାଯାଉଛି ଯେଉଁ କେଉଁଝର ସେଇଠି। ଆଉ ବ୍ଲଗ୍ଟା ତ ଆଜି ଟିକେ ଏଣ୍ଡ କରିବା। ଆପଣମାନଙ୍କୁ କେମିତି ଲାଗିଲା ମା ଘଟଗାଁ ତାରିଣୀଙ୍କ ଶକ୍ତିପୀଠ? ଆଉ ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବନି। ତ ପୁଣି ଦେଖା ହେବ ଏକ ନ୍ୟୁ ବ୍ଲଗ୍ରେ, ନ୍ୟୁ ପ୍ଲେସ୍ରେ। ଟେକ୍ କେୟାର, ଜୟ ଜଗନ୍ନାଥ।